ସମାଧାନ ଲାଗି ଆପୋଷ ଆଲୋଚନା କରିବେ ଓଡ଼ିଶା ଛତିଶଗଡ଼। ଜଳ ବଣ୍ଟନ ନେଇ ବାହାର କରିବେ ଫର୍ମୁଲା। ନହେଲେ ମାର୍ଚ୍ଚ 9ରେ ଟ୍ରିବ୍ୟୁନାଲ ଶୁଣାଇବେ ଚୂଡ଼ାନ୍ତ ରାୟ। ଆଜି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 237 କୋଟି 35 ଲକ୍ଷ ଟଙ୍କାର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ନବୀନ। ଚାଷୀଙ୍କ ସହ ଆଲୋଚନା, ମିଶନ ଶକ୍ତିରେ ସାମିଲ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ। ମାର୍ଶାଘାଇ ପୋଲିସ ଏବଂ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡର ମିଳିତ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଲିଟୁ ଦାସ ଆହତ, ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଲିଟୁ ନାଁରେ ବିଭିନ୍ନ ଥାନାରେ ରହିଛି 35ରୁ ଅଧିକ ମାମଲା। ଏବଂ ବେତନଟୀ 18 ନମ୍ବର ଜାତୀୟ ରାଜପଥ ତାରାକୋଟି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ତିନି ସ୍କୁଟି ଆରୋହୀ ମୃତ। ବାଇକ୍ ଦୁର୍ଘଟଣାରେ ଗଲା ଜଣଙ୍କ ଜୀବନ, ଜଣେ ଗୁରୁତର।